ମହରମ ଛୁଟି ପାଇଁ ସହଭାବନା ଦିବସ ଅଗଷ୍ଟ 20 ପରିବର୍ତ୍ତେ ଅଗଷ୍ଟ 19ରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ହେଲା ପାଳିତ। ଓଡ଼ିଶା ସରକାରଙ୍କ ଗୃହ ବିଭାଗ ତଥା ମୟୁରଭଞ୍ଜ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଗୁରୁବାର ସହଭାବନା ଦିବସ ପାଳିତ ହୋଇଛି। ପ୍ରତ୍ୟେକ ବର୍ଷ ଭାରତର ପ୍ରଧାନମନ୍ତ୍ରୀ ସ୍ବର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମଦିନରେ ଅଗଷ୍ଟ 20 ତାରିଖ ଦିନ ଏହି ସହଭାବନା ଦିବସ ପାଳନ କରାଯାଇଥାଏ। ଚଳିତ ବର୍ଷ ଅଗଷ୍ଟ 20 ତାରିଖ ମହରମ ପାଇଁ ସରକାରୀ ଛୁଟି ଥିବାରୁ ଏହି ଦିବସ 20 ତାରିଖ ପରିବର୍ତ୍ତେ 19 ତାରିଖରେ ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରାଙ୍କ ଅଧ୍ୟକ୍ଷତାରେ ଉଦଳା ତହସିଲର ତହସିଲଦାର ମନୀଷା ମଧୁଲିକା ହେମ୍ବ୍ରମ, ସରକାରୀ ଜିଲ୍ଲାପାଳ ପ୍ରଭାତ କୁମାର ମହାପାତ୍ର, ଅତିରିକ୍ତ ତହସିଲଦାର ପ୍ରିୟରଞ୍ଜନ ଜେନା, ଉପଜିଲ୍ଲାପାଳ କାର୍ଯ୍ୟାଳୟର କର୍ମଚାରୀ, ଉଦଳା ତହସିଲର କର୍ମଚାରୀଙ୍କ ଉପସ୍ଥିତିରେ କରୋନା କଟକଣା ମଧ୍ୟରେ ସମସ୍ତ ନିୟମକୁ ମାନି ସୂଚନା ଏବଂ ଲୋକସମ୍ପର୍କ ବିଭାଗର କର୍ମଚାରୀଙ୍କୁ ନେଇ ଏହି ଉତ୍ସବ ପାଳନ ହୋଇଥିଲା। ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଜାତି, ଧର୍ମ, ସମ୍ପ୍ରଦାୟ ବା ଭାଷାର କୌଣସି ଭେଦଭାବ ଓ ହିଂସାର ସାହାରା ନ ନେଇ ସମସ୍ତ ପ୍ରକାର ମତଭେଦକୁ କଥାବାର୍ତ୍ତା ଓ ସାମ୍ବିଧାନିକ ବ୍ୟବସ୍ଥା ମାଧ୍ୟମରେ ସମାଧାନ କରିବା ସହ ଜାତୀୟ ସଂହତି ବଜାୟ ରଖିବା ଆଦି ବିଷୟରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରାଙ୍କ ଉପସ୍ଥିତିରେ ସମସ୍ତ କର୍ମଚାରୀଙ୍କୁ ସମ୍ୟକ ସୂଚନା ଦେବା ପରେ ପ୍ରତିଜ୍ଞା ପାଠ କରିଥିଲେ। ସମସ୍ତ ଉପସ୍ଥିତ କାର୍ଯ୍ୟରତ କର୍ମଚାରୀ ତାଙ୍କୁ ଅନୁସରଣ କରି ପ୍ରତିଜ୍ଞା ପାଠ କରିଥିଲେ। କପ୍ତିପଦା ଉପଖଣ୍ଡର ଲୋକସୂଚନା ସମ୍ପର୍କ ଅଧିକାରୀ ସରୋଜ କୁମାର ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମୟୁରଭଞ୍ଜ ଦୋଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।